ଆମ ଓଡ଼ିଆ ଘରେ ପିଠାପଣାର ଗୋଟେ ସ୍ୱତନ୍ତ୍ର ମାନ୍ୟତା ରହିଛି। ଯେକୌଣସି ପୂଜା ପର୍ବ ହେଉ ବା ଯେକୌଣସି ବାହାଘର, ବ୍ରତଘର, ଯେକୌଣସି ଫଙ୍କସନ୍ ହେଉ ବା ଘରକୁ କୁଣିଆ ମୈତ୍ର ବି ଆସିଥାନ୍ତୁ, ଆମର ପିଠା ବନିବ ହିଁ ବନିବ। ସମସ୍ତଙ୍କୁ ଆମର ପିଠାକୁ ଭଲ ଲାଗେ। ଏହି ପିଠାମାନଙ୍କ ଭିତରେ ପୋଡ଼ ପିଠାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। କିନ୍ତୁ ପୋଡ଼ ପିଠାରେ ଜନ୍ତୁଣି ପକେଇକି କରିବାକୁ ପଡ଼େ। ବହୁତ ଲୋକ କରିବାକୁ ଚାହାନ୍ତିନି, ଏତେ କଷ୍ଟରେ କିଏ କରିବାକୁ ଯାଉଛି ବୋଲି। ଆଜି ଆମେ ପ୍ରସ୍ତୁତ କରିବା ଛେନାପୋଡ଼ ପରି ନରମ ତୁଲତୁଲିଆ ଚାଉଳ ଆମ୍ବ ପୋଡ଼ପିଠା ବିନା ଜନ୍ତୁଣିରେ। ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଆମର ଆମ୍ବ ପୋଡ଼ପିଠା ବିନା ଜନ୍ତୁଣିରେ।
ଦେଖନ୍ତୁ, ଆଜିର ଆମେ ଯେଉଁ ଆମ୍ବର ପୋଡ଼ପିଠା କରିବା, ସେଥିପାଇଁ ଆଗ ପ୍ରଥମେ ଗୋଟେ ମୁଁ ବଡ଼ ସାଇଜ୍ର ଗୋଟେ ଆମ୍ବଟେ ନେଇଛି, ପାଚିଲା ଆମ୍ବ। ଆପଣ ଯଦି ଦେଶୀ ଆମ୍ବ ନେବେ ବି, ତାହେଲେ ବି ତିନିଟା ଚାରିଟା ଆମ୍ବ ସାଇଜ୍ର ଦେଖିକିରି ନେବେ। ତ ଗୋଟେ କପ୍ ଖଣ୍ଡେ ଆମର ଯେମିତି ରସ ବାହାରୁଥିବ ସେଇ। ତାପରେ ନଡ଼ିଆ, ଗୋଟେ ଛୋଟ ନଡ଼ିଆରୁ ଫାଳେ ନଡ଼ିଆକୁ କୋରି ନେଇଛି ଆଉ ଫାଳେ ନଡ଼ିଆକୁ ଖଣ୍ଡ କରି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଚାଉଳକୁ, ଦେଖନ୍ତୁ, ଗୋଟେ ଗିନା ଚାଉଳକୁ ଏଇ ଗିନାରେ ମୁଁ ମାପିକି ନେଇଛି। ଯେଉଁ ଗିନା, ଗ୍ଲାସ୍, କପ୍ ଯାହା ବି ନେବେ, ଗୋଟେ ମେଜରମେଣ୍ଟ ନେବେ, ତାହେଲେ ଆମର ପିଠା ଏକଦମ ଭଲ ଭାବରେ ହେବ, ପ୍ରସ୍ତୁତ ହେବ। ତେଣୁ ମେଜରମେଣ୍ଟଟା ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ଏବେ ଚାଉଳକୁ ଭିଜେଇ ନେଇଥିଲି ପୁରା 7-8 ଘଣ୍ଟା ଓଭରନାଇଟ୍ ଭିଜେଇ ନେବେ, ରାତିରେ ବି ଭିଜେଇ ଦେଇକି ସକାଳୁ ଆପଣ କରିପାରିବେ। ଚାଉଳ ହେବ 200ରୁ 250 ଗ୍ରାମ ଏଇଟା ଚାଉଳ ହେବ ଏଇ ଗିନାର ମାପରେ। ଏବେ ପ୍ରଥମେ ଆମ୍ବକୁ ଆମେ କାଟି ଆଣିବା। ଆମ୍ବକୁ କାଟି ଆଣିବା, ତାର ପଲ୍ପ ତକ ଆମେ ଚୋପା ଛଡ଼େଇ ଦେଇକି ତାର ପଲ୍ପ ତକ ବାହାର କରିନେବା। ଯଦି ଦେଶୀ ଆମ୍ବ ନେଇଥିବେ, ତାର ରସକୁ ଚାଉଳ ସାଙ୍ଗରେ ଆମେ ବାଟିବା ପାଇଁ ଆଣିବା। ମୁଁ ପ୍ରଥମେ ଆମ୍ବକୁ କାଟିକି ଆଣୁଛି। ଏବେ ଦେଖନ୍ତୁ, ଆମେ ଗ୍ରାଇଣ୍ଡର ଜାରରେ ଆମର ଯେଉଁ ଭିଜେଇ ରଖିଛେ, ପ୍ରଥମେ ଚାଉଳକୁ ଦେଇନେଲେ। ଦେଖନ୍ତୁ, କୋରି ରଖିଥିବା ନଡ଼ିଆକୁ ମଧ୍ୟ ଆମେ ଚାଉଳ ସାଙ୍ଗରେ ମିଶାଇ ନେଲେ। ପ୍ରଥମ ନଡ଼ିଆକୁ ଆମେ ମିଶାଇ ନେବା। ଏବେ ଦେଖନ୍ତୁ, ଆମେ ଯେଉଁ ଆମ୍ବକୁ ଆମର କାଟିକି ଆଣିଥିଲେ, ଆମ୍ବକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେବା। ରଫି ଯଦି ଇଏ ଆମ୍ବ ଥିବ, ଆପଣ ତାକୁ ଦେଖନ୍ତୁ, ଆମ୍ବ ଗୁଡ଼ିକ ଆମେ ଆମର ଚାଉଳ ସାଙ୍ଗେ ମିଶାଇବା। ଆଉ ୟାକୁ କ'ଣ କରିବା? ଯେଉଁ ଗିନାରେ ଆମେ ମାପିକିରି ନେଇଛେ ଆମର ଚାଉଳ, ସେଇ ଗିନାରେ ଆମେ ପାଣି ଦେବା, ଅଧ ଗିନା ପାଣି ଦେବା। ଆମେ ଏଇଠି ଅଧ ଗିନା, ଏଇ ଦେଖନ୍ତୁ, ଏଇ ଗିନାରେ ଆମେ ନେଇଛେ। ଏଇ ଗିନାରେ ବର୍ତ୍ତମାନ ଏଠି ଅଧ ଗିନା ଆମେ ପାଣି ଦେବା। ବେଶୀ ପାଣି ଦେବାନି, କାହିଁକିନା ଚାଉଳଟା ବେଶୀ ପାଣି ଦେଲେ ଜମା ବାଟି ହେବନି ଭଲକିରି। ଅଧ ଗିନା ପାଣି ଦେଇକି ଆଗ ବାଟିବା। ଦେଖନ୍ତୁ, ଆମେ ବାଟି ଆଣିଛେ, ଏକଦମ ବଢ଼ିଆ, ପୁରା ଏକଦମ ଚିକଣ କରିକି ବାଟି ଆଣିଛେ। ଦେଖନ୍ତୁ, ଏ ତ ଆମର ଏତିକି ଆଣ ଏଭଳି ହେଇଛି। ଆକୁ ଆମେ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମେ ଏଇ ଗିନାରେ ମାପିକିରି ଗୋଟେ ଗିନା ନେଇଥିଲେ ଚାଉଳ, ଏବେ ଏଇ ଗିନାରେ ମାପିକି ଗୋଟେ ଗିନା ଗୁଡ଼ ନେବେ। ମାନେ 200 ଗ୍ରାମ ଚାଉଳ ନେଇଥିଲେ, ଆମେ 200 ଗ୍ରାମ ଆମେ ଗୁଡ଼ ନେଲେ। ଏବେ ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ଆମେ ସେଇ ଗିନାରେ ଆମେ ମାପିକିରି ପ୍ରଥମେ ଅଧ କପ୍ ପାଣି ଦେଇଥିଲେ, ତାପରେ ଅଧ ଗୋଟେ ଗିନା ଆମେ ପାଣି ନେଇକିରି ଆମର କରିଥିଲେ, ଆଣଟାକୁ ପ୍ରସ୍ତୁତ କରିଥିଲେ। ଏବେ ଆମେ ଆମର ଗୁଡ଼ ସାଙ୍ଗରେ ଅଧ କପ୍ ପାଣି, ଅଧ ଗିନା ପାଣି ଦେଉଛେ। ତ ଟୋଟାଲ୍ ଆମର ଗୋଟେ ଗ୍ଲାସ୍ ଚାଉଳ ବା ଏଇ ଗୋଟେ ଗିନାର ଚାଉଳ ପାଇଁ ଆମେ ଦେଢ଼ ଗିନା ପାଣି ଦେଲେ। ଆପଣ ଯେଉଁ ବି ମେଜରମେଣ୍ଟ, ଯେଉଁ ବି ଗିନା ଗ୍ଲାସ୍ କରିବେ, ସେଇ ମାପରେ ଆପଣ ଯଦି ଦେଢ଼ ପାଣି ଆପଣ ଦେବେ। ଯେତିକି ଚାଉଳ ନେବେ, ତାର ଦେଢ଼ ଗୁଣା ପାଣି ଦେବେ। ପାଣି ମେଜରମେଣ୍ଟଟାକୁ ଠିକ୍ ରଖିବେ, ତ କି ଆମ ପିଠା ପୁରାପୁରି ନରମ ହେଇକିରି ହେବ। ଆପଣ ଗୁଡ଼କୁ ଟିକେ କମ୍ ବେଶୀ ବି କରିପାରନ୍ତି, ଗୁଡ଼ ଜାଗାରେ ଚିନି ବି ଦେଇପାରନ୍ତି। ଗୁଡ଼ ଦେଲେ ରଙ୍ଗଟା ଭଲ ରହିବ। ଆକୁ ଟିକେ ଆମର ଖାଲି ଗୁଡ଼ଟା ସାଙ୍ଗରେ ମେଲ୍ଟ ହେବାର। ଦେଖନ୍ତୁ, ଆମର ପୁରା ଗୁଡ଼ ପାଣି ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଆମର ଯେଉଁ ଗରମ ଗୁଡ଼ ପାଣିକୁ ଆମେ, ଗରମଟା ଥିବ ପୁରାପୁରି ଫୁଟିଲା ଅବସ୍ଥାରେ ଗୋଟେ ଛଣାଟେ ରଖିଦେବା, କାହିଁକିନା ଗୁଡ଼ରେ କିଛି ଧୂଳି ମଳି ଥାଇପାରେ। ତେଣୁ ସେ ଗରମ ପାଣିକୁ ଆମେ ପୁରାପୁରି ଆ ସାଙ୍ଗରେ ମିଶାଇ ନେଲେ। ଆଚ୍ଛା, ଏଇଠି ମାପଟା ହେଉଛି ମେନ୍ ଯେ ଆପଣ ଗୋଟେ ଗ୍ଲାସ୍ ଚାଉଳ ବା ଗୋଟେ କପ୍ ଚାଉଳ, ଗୋଟେ ଗିନା ଚାଉଳରେ ଆମେ ଦେଢ଼ ଗିନା ପାଣି ଦେଇଛେ। ଆପଣ ସେଇ ପାଣିଟାକୁ ଠିକ୍ସେ ଦେବେ, ତାହେଲେ ଆମର ପୁରାପୁରି ବଢ଼ିଆ ଭାବରେ ପ୍ରସ୍ତୁତ ହେବ ପିଠା। ବାସ୍, ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା, ଫେଣ୍ଟି ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମ ଆଣରେ ଆମେ ଲୁଣ ଟିକେ ପକାଇବା, ଅଳ୍ପ ଟିକେ ନାକୁ ଲୁଣ ପକାଇବା। ଆଉ ମିଠାରେ ଟିକେ ଲୁଣ ପଡ଼େ ଜାଣିଛନ୍ତି। ଏଟାକୁ ଭଲକିରି ଆମେ ଫେଣ୍ଟି ନେବା। ଏବେ ଘିଅକୁ ଭଲ ଭାବରେ ତାତିବାକୁ ଦେବା। ଘିଅ ଏକଦମ ଧୂଆଁଧାର ହେଇକିରି ତାତିବ। ଦେଖନ୍ତୁ, ଏବେ ଆମେ ଆମର ଯେଉଁ ଆଣରେ ଅଧ ଚାମଚ, ଗୋଟେ ଛୋଟ ଚାମଚରୁ ଅଧା ଚାମଚ ଆମେ ଖାଇବା ସୋଢ଼ା ପକାଇବା। ଖାଇବା ସୋଢ଼ା ଏଥିରେ ପକାଉଛୁ ଆମେ, ଅଧା ଚାମଚ ପକାଇବା। ହେଲା, ଆକୁ ଭଲ ଭାବରେ ଆମେ ଆମର ଆଣରେ ଫେଣ୍ଟି ନେବା, ଏକଦମ ବଢ଼ିଆ କରି ଫେଣ୍ଟି ନେବା। ଗୋଟେ କଡ଼େଇ ବସେଇଲେ ଆଉ ସେଥିରେ ଦେଶୀ ଘିଅରୁ 3-4 ଚାମଚ ପକାଇବା। ଆଚ୍ଛା, ଦେଶୀ ଘିଅ ଯଦି ନଥିବ, ତାହେଲେ ଡାଲଡା ବି ପକାଇଲେ ଚଳିବ, କିନ୍ତୁ ଘିଅ ପକାଇଲେ ଭଲ ବାସ୍ନା ହୁଏ ଜାଣିଛନ୍ତି ପିଠାରେ। ଆଉ ଯଦି ଘିଅ ନଥିବ, ତେଲ ବି ପକାଇଦେଲେ ଚଳିବ। ଏବେ ଆମେ ଯେଉଁ ନଡ଼ିଆକୁ ଖଣ୍ଡ କରିକି ରଖିଥିଲେ, ଆମେ ପ୍ରଥମେ ଆମ ନଡ଼ିଆ ଗୁଡ଼ିକୁ ଘିଅରେ ଭାଜି ନେବା ଟିକେ ନା। ବହୁତ ବଢ଼ିଆ ବାସ୍ନା ରହିବ ନଡ଼ିଆ କେମିତି ଭାଜି ନେଲେ, ଆଉ ଟେଷ୍ଟ ବି ତା'ର ବହୁତ ବଢ଼ିଯିବ। ଆଞ୍ଚକୁ ଟିକେ ସିମ୍ କରିଦେଇଛି। ଆଗ ନଡ଼ିଆକୁ ଭାଜି ନେବା। ନଡ଼ିଆ ଟିକେ ଭାଜି ହେଇଗଲା ପରେ ଆମେ ତା ସାଙ୍ଗରେ, ଯେତେବେଳେ ନଡ଼ିଆ ଟିକେ ଭାଜି ହେଇଗଲା ପରେ ଆମେ ତା ସାଙ୍ଗରେ କାଜୁ କିସମିସ୍ ଟିକେ ନାକୁ ଭାଜି ନେବା।
ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କାଜୁ କିସମିସ୍ ପକେଇଲେ ଭଲ, ନ ପକେଇଲେ ବି ଚଳିବ। ନଡ଼ିଆ ଖାଲି ପକେଇଦେଲେ ବି ଆପଣଙ୍କ ପାଖରେ ଥିବ ଯଦି ପକେଇବେ, ନଥିବ ଯଦି ବି ଚଳିବ। କାଜୁ କିସମିସଟା ଜଲ୍ଦି ଭାଜି ହେଇଯାଏ, ସେଥିପାଇଁ ପଛରେ ଆମେ ଆଡ଼୍ କଲେ। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ି ନେବା। ଦେଖନ୍ତୁ, ଆମର ପୁରା ଧୂଆଁ ବାହାରୁଛି। ଆମେ ଏଇ ମାନେ ଧୂଆଁ ବାହାରିଲା ଅବସ୍ଥାରେ ହିଁ ଆମର ପିଠାକୁ, ଆମର ଆଣକୁ ଆମେ ଆମର କଡ଼େଇରେ ଦେଇନେବା। ଠିକ୍ ଅଛି। ଏଇ ଦେଖନ୍ତୁ, ଏଇଭଳି ଭାବରେ ପୁରା ଧୂଆଁ ବାହାରୁଥିବ, ସେଇ ସମୟରେ ହିଁ ଦେଖ, ସବୁ ଆଣକୁ ଏକାଥରେ ଦେଇନେବେ। ଏବେ ଦେଖନ୍ତୁ, ଆମେ ଯେଉଁ ଆମର ରଖିଥିଲେ, ଆମର ସବୁ ଭାଜିକିରି ଯେଉଁ ରଖିଥିଲେ ନଡ଼ିଆ ଆଉ କାଜୁ, ଆମେ ସବୁ ୟା ଉପରେ ଏଭଳି ଭାବରେ ଦେଇଦେବା। ରାଣ୍ଡମଲି ଦେବା, କୌଣସି ସଜେଇବା ଦରକାର ନାହିଁ, କାହିଁକିନା ତ ପାଣି ଅଛି ନା। ସବୁ ଗୁଡ଼ାକୁ ଆମେ ଏଇଭଳି ଭାବରେ ଦେଇନେବା। ଏବେ ଦେଖନ୍ତୁ, ଆମର ଘୋଡ଼େଇକିରି ୟାକୁ ଆମେ ପ୍ରଥମେ ଗୋଟେ ମିନିଟ୍ ଆମେ ହାଇ ଫ୍ଲେମ୍ରେ ଦେବା, ଆଉ ତାପରେ 15 ମିନିଟ୍ ଆମେ ୟାକୁ ପୁରାପୁରି ସିମ୍ ଆଞ୍ଚରେ, ପୁରା ଅଳ୍ପ ଆଞ୍ଚରେ, ସିମ୍ ଆଞ୍ଚରେ 15 ମିନିଟ୍ ହେବାକୁ ଦେବା, ଘୋଡ଼େଇ ନେବା ପ୍ରଥମେ। ଦେଖନ୍ତୁ, ଆମେ ଘୋଡ଼ଣୀ ଦେଇଛେ, କେତେ ବଢ଼ିଆ ଭାବରେ ଆମର ପିଠା ହେଉଛି ପ୍ରସ୍ତୁତି। ଏଇଭଳି ଭାବରେ ଏବେ ଯେଉଁ ଆମ୍ବ ସିଜନ୍ ଚାଲିଛି, ନିହାତି ଆପଣ ପିଠାକୁ ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ସମସ୍ତେ ଆକୁ କେତେ ପସନ୍ଦ କରୁଛନ୍ତି, ଛୁଆରୁ ବଡ଼ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ପୁରାପୁରି 15 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଏବେ ଦେଖନ୍ତୁ, ଆଗ ହାତ ମାରିକି ଆମେ ଦେଖିବା ଆମର ପିଠା କେମିତି ହେଇଛି। ତାପରେ ଦେଖିଦେବ, ଉପର ହେଇଯାଇଛି। ଏବେ ଆମେ ଛୁରୀ ଟିକେ ମାରିକି ଦେଖିବା ଆମର ପୁରାପୁରି କ୍ଲିଅର୍ ଆସୁଛି କି ନ ଆସୁଛି। ଛୁରୀ ସବୁବେଳେ ମଝିରୁ ମାରିବା। ଦେଖନ୍ତୁ, ଆଉ ଟିକେ ହେବ, ଟିକେ ଲାଗୁଛି ନା, ଆଉ 3-4 ମିନିଟ୍ ଆମେ ବସେଇ ଦେଇଥିବା, ଟିକେ ଆଉ ହେଇଯିବ। ଦେଖନ୍ତୁ, ଆମର ପୁରାପୁରି 17 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସାଇଡ଼୍ ପୁରା ଆମର, ଦେଖନ୍ତୁ, ସାଇଡ଼୍ ପୁରାପୁରି ପିଠା ଆମର ବଢ଼ିଆ ଭାବରେ ବାହାରି, ମାନେ ପୁରା ଦେଖନ୍ତୁ, ଏଠୁ ଛାଡ଼ିଗଲାଣି, ଦେଖୁଛନ୍ତି ନା? ଦେଖନ୍ତୁ, ପିଠା ଦେଖାଉଛି ମୁଁ, ଛାଡ଼ିଗଲାଣି। ତେଣୁ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିନେବା ଆଉ ତାକୁ ଥଣ୍ଡା ହେବାକୁ ପୁରାପୁରି ଛାଡ଼ିଦେବା। ଦେଖନ୍ତୁ, ଆମର ପିଠା ପୁରା ଥଣ୍ଡା ହେଇଯାଇଛି। ଆଉ ପୁରା ଦେଖନ୍ତୁ, ହାତରେ ବି ମାନେ ଆମର କାଢ଼ି ହେଇଯାଉଛି ପୁରାପୁରି, ପୁରା ବଢ଼ିଆ ଭାବରେ ହେଇଛି। ଆମେ ଏବେ ୟାକୁ କାଢ଼ି ନେବା ପୁରାପୁରି। ଦେଖନ୍ତୁ, ଆମ ପିଠାକୁ ଆମେ କାଢ଼ି ନେବା। ବଢ଼ିଆ ଭାବରେ ହାତରେ ପିଠା ଆମର ବାହାରି ଆସୁଛି। ଏତେ ସୁନ୍ଦର ହେଇଛି ପିଠା, ବାସ୍ନା ବି ବଢ଼ିଆ ହେଉଛି। ଆଉ ପିଠା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି। ଆଉ ପଛପଟେ ବି ଦେଖନ୍ତୁ, କେତେ କମ୍ ଆମର ପୁରା ତାତିଛି। ପୋଡ଼ ପିଠା କେତେ ନରମ ହେଇଛି, ମାନେ କେକ୍ଠୁ ବି ଆମ ପିଠା ବେଶୀ ନରମ ହେଇଛି। ଏବେ ଚାଲନ୍ତୁ କାଟିବା ପ୍ରୋସେସ୍କୁ ଯିବା। କାଟିବାରୁ ହିଁ ଆପଣ ଜାଣିପାରିବେ ଏଇଟା କେତେ ନରମ ହେଇଛି ବୋଲି। ପୁରା ନରମ ତୁଲତୁଲ ପିଠା ଆମର ହେଇଛି, ଏତେ ସୁନ୍ଦର ଭାବରେ। ଦେଖନ୍ତୁ, ଆମର ପିଠା ତ ପ୍ରସ୍ତୁତ ହେଇଯାଇଛି। କେତେ ନରମ ହେଇଛି ଆମ ପିଠା, ମାନେ କେକ୍ଠୁ ବି ପିଠା ଆମର ବେଶୀ। ଦେଖିକି ଆପଣ ଜାଣୁଥିବେ, ଆମର ପିଠା କେକ୍ଠୁ ବି ଅଧିକା ନରମ ହେଇଛି ଆଉ ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆପଣ ଦେଖନ୍ତୁ, ଦେଖିଲେ ମାନେ ପୁରା ଛେନାପୋଡ଼ ଭଳିଆ ପିଠା। ଦେଖନ୍ତୁ, ଏତେ ସୁନ୍ଦର ହେଇଛି ଆମର ଆମ୍ବର ଏ ପୋଡ଼ ପିଠା, କେତେ ନରମ ପୁରା। ସବୁ ପିଠା ଗୁଡ଼ିକ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। ପୁରା ଛେନାପୋଡ଼, ଏତେ ନରମ ତୁଲତୁଲା। ଆପଣ ଥରେ ୟାକୁ ପ୍ରସ୍ତୁତ କରନ୍ତୁ ଏଇ ପ୍ରୋସେସ୍ରେ ଆଉ ଦେଖନ୍ତୁ କେତେ ସହଜରେ ମାତ୍ର 15 ମିନିଟରେ, 17 ମିନିଟ୍ ଭିତରେ ଆମର ପିଠା ପ୍ରସ୍ତୁତ ହେଲା। ମୁଁ ଆପଣଙ୍କୁ ସବୁ ପିଠା ବି ଦେଖାଉଛି, ଏତେ ବଢ଼ିଆ ହେଇଛି, ଆପଣ ନ କଲା ଯାଏଁ ବିଶ୍ୱାସ ବି କରିବେନି ଯେ ପୋଡ଼ପିଠା ଆମର ଏତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆମ୍ବର ପୋଡ଼ପିଠା ସମ୍ପୂର୍ଣ୍ଣ ନୂଆ ପଦ୍ଧତିରେ ହେଇଛି। ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଆମର ପୋଡ଼ପିଠା ତ ହେଇଯାଇଛି ଆମ୍ବର, ଏତେ ବଢ଼ିଆ, ଏତେ ନରମ ହେଇଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ପୁରା ଛେନାପୋଡ଼ ଭଳିଆ ନରମ ପିଠା ଆମର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଚାଉଳରେ ଆମେ ପ୍ରସ୍ତୁତ କରିଛେ, ପୁଣି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ, ବିନା ଜନ୍ତିକି, କିନ୍ତୁ କେତେ ନରମ ହେଇଛି ଆପଣ ଦେଖନ୍ତୁ। ଏତେ ଟେଷ୍ଟି ହେଇଛି ପିଠା, ଆମ୍ବର ବାସ୍ନା ଏତେ ବଢ଼ିଆ ଆସୁଛି ଦେଶୀ ଘିଅ ସାଙ୍ଗେ। ଆପଣ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ, ଆମ୍ବ ପିଠା ଆମର ଏକଦମ ପରଫେକ୍ଟଲି କୁକ୍ ହେଇଛି। ଆଉ ଦେଖନ୍ତୁ, ପୁରା ଛେନାପୋଡ଼।
କେତେ ସହଜରେ ମାତ୍ର 15 ମିନିଟ୍ ଭିତରେ ଆମେ ଏହି ଆମ୍ବ ପୋଡ଼ ପିଠାକୁ ପ୍ରସ୍ତୁତ କରିନେଲେ। ଆଉ ଦେଖିଲେ ତ କେତେ ନରମ, କେତେ ସ୍ୱାଦିଷ୍ଟ ହେଇଛି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।